ପୁରୀ ଜିଲ୍ଲା 30 ମାର୍ଚ୍ଚ ପୂର୍ବାହ୍ନରେ ହରିରାଜପୁର ଗ୍ରାମସ୍ଥିତ ବିକାଶ ପରିଷଦ ଶିଶୁ ମନ୍ଦିରରେ ଆୟୋଜନ କରିଥିଲେ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ସହିତ ପୁରସ୍କାର ବିତରଣ ଉତ୍ସବ। ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମଟି ବିଦ୍ୟାଳୟର ପରିସରରେ ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଶ୍ରୀଯୁକ୍ତ ପ୍ରସନ୍ନ ମହାରଥୀ, ସମ୍ମାନୀୟ ଅତିଥି ସମାଜସେବୀ ଶ୍ରୀମତୀ ନିରୁପମା ପାତ୍ର, ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ସାହୁ ପ୍ରମୁଖ। ପ୍ରଧାନ ଶିକ୍ଷକ ଗଗନ ଚନ୍ଦ୍ର ମଙ୍ଗରାଜ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସଂଯୋଜକ ଭାବେ ଉତ୍ସବକୁ ଉତ୍ସାହିତ କରିଥିଲେ ଶ୍ରୀ କିଶୋର କୁମାର ସୁବୁଦ୍ଧି। ସ୍କୁଲର ସମସ୍ତ ଗୁରୁମା ଗୁରୁଜୀ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ସଭାର ଅନ୍ତିମରେ କୁନି କୁନି ପିଲାମାନଙ୍କ ମଧ୍ୟରେ ନୃତ୍ୟ ଗୀତର ଆସର ଅତ୍ୟନ୍ତ ଶ୍ରୁତିମଧୁର ହୋଇଥିଲା। ସର୍ବଶେଷରେ ଶ୍ରୀ କିଶୋର କୁମାର ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।